ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ସକାଳୁ ମୁଁ ଡ୍ୟୁଟିକି ବାହାରିଲା ବେଳକୁ ବର୍ଷା ପୁରା ଛେଚୁଛି। ବର୍ଷା ହଉ, ତୋଫାନ ହଉ, ଯାହା ବି ହଉ, ଡ୍ୟୁଟିରେ ତ ପହଞ୍ଚିବାର ଅଛି। ତ ମୁଁ ତୁରନ୍ତ ମୋ ଜ୍ୟାକେଟ୍ ପିନ୍ଧିଲି, ବାହାରିଗଲି ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଲା ବେଳକୁ ଆମ ଅଫିସ୍ କାଉଣ୍ଟରରେ ଥିଲା ଏକ ନୂଆ ପାର୍ସଲ। ତ ପାର୍ସଲରେ କ'ଣ ଅଛି ଚେକ୍ କଲା ବେଳକୁ ସେଥିରୁ ବାହାରିଲେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତିନି ମୂର୍ତ୍ତି। ମୁଁ ଡେରି ନକରି ଜୟ ଜଗନ୍ନାଥ କହି ଆମ ଅଫିସ୍ କାଉଣ୍ଟର ଉପରେ ସଜେଇଦେଲି। ଆମ ଅଫିସ୍ କାଉଣ୍ଟର ଉପରେ ସଜେଇବା ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଛି ଏମିତି ଦେଖାଯାଉଥିଲେ।
ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଜଗନ୍ନାଥଙ୍କ ମୂର୍ତ୍ତି ସଜେଇବା ପରେ ମୁଁ ଆସିଥିଲି ହେରି କିଚେନକୁ। କିଚେନରେ ଆସିକି ଏଇ ଥଣ୍ଡା ପାଗ ପାଇଁ ଆମେ କିଛି ନାଲି ଚାହା ବନେଇଥିଲୁ। ନାଲି ଚାହା ପରେ ପ୍ରସନ୍ନ ଭାଇର ମୋର ପିଇ ଦେଇଥିଲୁ। ଚାହା ପିଇବା ପରେ ଆମ କାମ ଆମେ ଷ୍ଟାର୍ଟ କରିଦେଇଥିଲୁ। କାର୍ତ୍ତିକ ମାସ ସୋମବାର ପାଇଁ ଆମର ସବୁ ବିନା ପିଆଜ ରସୁଣ ଆଇଟମ୍ ବନା ହେଇଥିଲା। ବିନା ପିଆଜ ରସୁଣର ଛଅଟା ଆଇଟମ୍ ଭିତରେ ଆମର ସ୍ପେଶାଲ ଆଇଟମ୍ ହେଇଥିଲା ଚାଉଳ କ୍ଷୀରି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟ ଲାଇକ୍। ଆପଣଙ୍କର ଗୋଟେ ଲାଇକ୍ ଆମକୁ ବହୁତ ପ୍ରୋତ୍ସାହିତ କରେ। Thank you so much.